ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ଶେଷରେ ରାଜନୀତିରେ ଆସିବା ନେଇ ବର୍ଷ ବର୍ଷ ଧରି ଚାଲିଥିବା ଚର୍ଚ୍ଚାକୁ ପୂରାପୂରି ବନ୍ଦ କରିଦେଇଛନ୍ତି। ସେ ସ୍ପଷ୍ଟ ଭାଷାରେ କହିଛନ୍ତି ଯେ ସେ ରାଜନୀତି ପାଇଁ ତିଆରି ହୋଇନାହାନ୍ତି। 2024 ଲୋକସଭା ନିର୍ବାଚନ ସମୟରେ ଖୁବ୍ ଚର୍ଚ୍ଚା ହୋଇଥିଲା ଯେ ମାଧୁରୀ ପୁନେ କିମ୍ବା ଅନ୍ୟ କୌଣସି ଆସନରୁ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ଏପରି କିଛି ହୋଇନଥିଲା। ତାପରେ ବି ପ୍ରତ୍ୟେକ ଇଣ୍ଟରଭ୍ୟୁରେ ତାଙ୍କୁ ଏହି ଏକା ପ୍ରଶ୍ନ ପଚରାଯାଉଥିଲା। ଏବେ ନିକଟରେ ଏଏନ୍ଆଇ ସହ କଥାବାର୍ତ୍ତାରେ ମାଧୁରୀ ମନ ଖୋଲି ନିଜର କଥା ରଖିଛନ୍ତି।
I don't know. I don't think I'm made for politics. I'm made for being an artist and creating an impact in that sense.
ସେ କହିଛନ୍ତି, ମୁଁ ଭାବୁନି ଯେ ମୁଁ ରାଜନୀତି ପାଇଁ ତିଆରି। ମୁଁ ତ ଜଣେ କଳାକାର ଭାବରେ ତିଆରି ହୋଇଛି। ଜଣେ ଆର୍ଟିଷ୍ଟ ଭାବରେ ମୁଁ ସଚେତନତା ବଢ଼ାଇପାରେ, ଲୋକଙ୍କୁ ସାହାଯ୍ୟ କରିପାରେ, ନିଜ ଚିନ୍ତାଧାରା ସେୟାର କରିପାରେ। ଏଭଳି ମୁଁ ନିଜକୁ ଦେଖେ। ମାଧୁରୀ ଆହୁରି କହିଛନ୍ତି, ରାଜନୀତିରେ ଯିବା କେବେ ବି ମୋ ମହତ୍ୱାକାଂକ୍ଷାରେ ନଥିଲା। ମୁଁ ନିଜକୁ ସେଠାରେ ଦେଖିପାରେ ନାହିଁ। ତେଜାବ, ହମ୍ ଆପକେ ହେ କୌନ, ଦିଲ ତୋ ପାଗଲ ହେ ଓ ଦେବଦାସ ଭଳି ସୁପରହିଟ୍ ଫିଲ୍ମ ଦେଇଥିବା ମାଧୁରୀଙ୍କ ମତରେ ଜଣେ କଳାକାର ଭାବରେ ସେ ଯେଉଁ ପ୍ରଭାବ ପକାଇ ପାରନ୍ତି, ତାହା ରାଜନୈତିକ ମଞ୍ଚଠାରୁ ଅନେକ ଗୁଣ ଅଧିକ ସତ୍ୟ ଓ ଗଭୀର ହୋଇଥାଏ। କାମ କଥା କହିବାକୁ ଗଲେ ମାଧୁରୀ ଶୀଘ୍ର ଓଟିଟିରେ ଧମାକେଦାର କମବ୍ୟାକ୍ କରୁଛନ୍ତି। ତାଙ୍କର ନୂଆ ୱେବ୍ ସିରିଜ୍ ମିସେସ୍ ଦେଶପାଣ୍ଡେ 19 ଡିସେମ୍ବର 2025ରେ ରିଲିଜ୍ ହେବ। ଏହା ଏକ ଥ୍ରିଲର ଡ୍ରାମା ସିରିଜ୍, ଯାହାର ନିର୍ଦ୍ଦେଶନା କରିଛନ୍ତି ନାଗେଶ କୁକନୁର। Bureau report, Utkal mail TV.